ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରକୃତି ରାଣୀ ତାର ଅପରୂପ ସୌନ୍ଦର୍ଯ୍ୟ ବିଛାଇ ରଖିଛି। ଜଙ୍ଗଲ ସମ୍ପଦ ସହ ବିଭିନ୍ନ ଝରଣା ଓ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ବର୍ଷ ତମାମ ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଭଳି ଏକ ସ୍ଥାନ ହେଲା ବୌଦ୍ଧ ଜିଲ୍ଲା ସଦର ମହକୁମା ମହାନଦୀ ଗର୍ଭରେ ଥିବା ମର୍ଜାକୁଦ ଓ କୁଲାରୀକୁଦ ଦ୍ୱୀପ। ଉଭୟ ଦ୍ୱୀପର ସୌନ୍ଦର୍ଯ୍ୟକୁ ନେଇ ଏଠାରେ ବନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ମହାନଦୀ ଗର୍ଭରେ ଥିବା ଏହି ସ୍ଥାନକୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଅନେକ ମନ୍ତ୍ରୀ ଓ ଅଧିକାରୀ ପରିଦର୍ଶନ କରି ଏହାର ବିକାଶର ଅଗ୍ରଗତି ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦ୍ୱୀପ ଦୁଇଟିର ପର୍ଯ୍ୟଟନ ବିକାଶ କିଭଳି ହୋଇପାରିବ ତଥା ଏଠାରେ ଇକୋ ପାର୍କ ସହ ବୋଟିଂ, ଝୁଲାପୋଲ ଭଳି ବିଭିନ୍ନ ଏମ୍ୟୁଜମେଣ୍ଟ ଆଗାମୀ ଦିନରେ କିପରି ନିର୍ମାଣ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏନେଇ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ଗୁରୁବାର ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ପ୍ରଥମ ଥର ପାଇଁ ମହାନଦୀ ପରିବେଷ୍ଟିତ କୁଲାରୀକୁଦ ଦ୍ୱୀପରେ ପହଞ୍ଚିବାର ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳଙ୍କ ସହ ସିଡିଓ ପ୍ରଭାସ ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଡିଏଫ୍ଓ ରାଜେନ୍ଦ୍ର ଗୋଛା, ତହସିଲଦାର ଅନିତା ସାହୁ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ କୁଲାରୀକୁଦରେ ମହାନଦୀର ପାଣି ଡେଇଁ ସେଠାରେ ପହଞ୍ଚିବା ସହ ସ୍ଥିତିକୁ ଅନୁଧ୍ୟାନ କରିଥିଲେ।
କୁଲାରୀକୁଦରେ ଆମ ବୌଦ୍ଧ ବନଖଣ୍ଡ ଅଧୀନରେ ଗୋଟେ ଇକୋ ଟୁରିଜିମ୍ ସାଇଟ୍ ଗତ ବର୍ଷରୁ କନଷ୍ଟ୍ରକ୍ସନ୍ ଚାଲିଥିଲା ଏବଂ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ୍ ଏରିଆ ଫେନ୍ସିଂ ହେଇଯାଇଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗି ସାରିଲାଣି ଏବଂ ସ୍ପେସିଫିକାଲି ପାମ୍ ଗଛ ଲାଗିଛି। ଏବଂ ଏଇଠି ନ୍ୟାଚୁରାଲି ଆମର ଯେଉଁ ତାଳ ଗଛ, ଯେଉଁ ପାମ୍ ଗଛ, ନ୍ୟାଚୁରାଲ୍ ପାମ୍ ଗଛ ମଧ୍ୟ ବହୁତ ସଂଖ୍ୟାରେ ଅଛି। ପାଖାପାଖି 85 ନମ୍ବର୍ସ ଅଛି, ଯାହାଦ୍ୱାରା କି ଫ୍ୟୁଚରରେ ଏଇଟା ଗୋଟେ ପାମେଟମ୍ ବା ପାମ୍ ସେଟମ୍ ହିସାବରେ ଏଇଟା ଲୋକଙ୍କୁ ଏବଂ ଟୁରିଷ୍ଟକୁ ବହୁତ ଆଟ୍ରାକ୍ଟ କରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।